କ'ଣ ସମସ୍ୟା ଅଛି?
ଆମର 8 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼ ରାସ୍ତା ନାହିଁ ଏଇଠି। ଆମେ ନେଇକି ଏଇଠି ଏ ରାସ୍ତାଟା 50 ବର୍ଷର ରାସ୍ତା, ଆମ ବାବା ଥିଲାବେଳୁ ଥିଲା। ମାତ୍ର ଏବେ ନେଇକି ଏବେ ଏ ରାସ୍ତା ପୁରା ବନ୍ଦ, ଆମେ ଯିବା ଆସିବା କରିପାରୁନୁ।
ବ୍ରାଇଟ୍ ଟିକେ ଲାଇଟିଂ।
ଏବେ ଯଦି ଗୋଟେ ପେସେଣ୍ଟ ଗଲା, ଡେଲିଭରି ପେସେଣ୍ଟ ଗୋଟେ, ତ ଏଇଠି ଅଟୋ ଆସୁନି ଏ ପାଖକୁ ପର୍ଯ୍ୟନ୍ତ। ଏଇଠି ରାସ୍ତା ନାହିଁ ଯେହେତୁ, ସେଇଟା ପାଇଁ ଏ ରାସ୍ତାରେ ଟିକେ ସାର୍ ମାନେ ବନେଇଲେ ଭଲ ହେଇଥାନ୍ତା। ଆମକୁ ରାତି ଅଧରେ ବି ଏବେ ଡେଲିଭରି ପେସେଣ୍ଟ ଗୋଟେ ଆମେ କେମିତି ନେବୁ? ରାସ୍ତା ନଥିବ, ଅଟୋ ନଥିବ, ଆମକୁ ପ୍ରୋବ୍ଲେମ୍ ହେଉଛି। ଏଇଠୁ ଏତିକି ବୋହିକି ଟେକି ଟେକି ନେଉଛୁ ଆମେ, ଏଇ ରାସ୍ତା ନାହିଁ ବୋଲିକି ଅଟୋ ଆସିପାରୁନି। ସେଦିନ ବି ଗୋଟେ ଦିନ ପ୍ରୋବ୍ଲେମ୍ ଏମିତି ହେଲା, ଆମେ ଆମର ଘର ଭାଉଜକୁ ଧରିକି ଟେକି ଟେକି ନେଇକି ଗଲୁ, କିନ୍ତୁ ଅଟୋ ଆସିପାରିଲାନି। ପୁରା ରାସ୍ତା ଖରାପ ଅଛି ଏଇଠି।
ପଛଟେ ହେଇଯିବ।
ଯଦି ଟିକେ ସାହାଯ୍ୟ ହେବ ଭଲ ହେବ।
ତମେ
ଆଜ୍ଞା ମାନଙ୍କ ପାଖରେ ଏତିକି ଅନୁରୋଧ ଆମର।
ଦେଖନ୍ତୁ, ନାଳ ନର୍ଦ୍ଦମାର କଥା କହିବି ମୁଁ କମ୍ କେମିତି?
ନାଳ ନର୍ଦ୍ଦମା ତ, ନାଳ ତ ପୁରା ଖରାପ, ପାଣି ଯାଉନି, ଆସୁନି। ଟିକେ ବର୍ଷା ହେଲେ ପାଣି ଜମି ଯାଉଛି ପୁରା, ଏମିତି ପାଣି ଜମୁଛି, ଡେଙ୍ଗୁ ମଶା, ମ୍ୟାଲେରିଆ ଏଇ ଯାକରେ ଆମର ବି ବହୁତ ଯିବା ଆସିବା ପାଇଁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଯେହେତୁ 50 ବର୍ଷ ରାସ୍ତା ଥିଲା, କିନ୍ତୁ ଏବେ ନାହିଁ ଆଉ, ଏବେ ପୁରା ବନ୍ଦ।
ଗାଡ଼ି ଆମେମାନେ ସବୁ 8 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର ଏଇ ଯେଉଁ ରାସ୍ତା ବିଷୟରେ ଆଜି ଆପଣଙ୍କୁ ଏଇ ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ କହିବାକୁ ଯାଉଛୁ, ଏଇ ଯେଉଁ ୱାର୍ଡ଼ର ଏଇ ରାସ୍ତାରେ ଆଜକୁ ପ୍ରାୟ 50 ବର୍ଷ ହେଲା ଲୋକମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। 2 ବର୍ଷ ତଳେ ମ୍ୟୁନିସିପାଲିଟିରୁ ଆମର ସବୁ ଶାସନର ସବୁ ଲୋକ ଆସି କହିଥିଲେ ଯେ ରାସ୍ତାଟା ଆପଣମାନଙ୍କର ନିଶ୍ଚିତ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ତାହା କିଛି ହେଲା ନାହିଁ। ବର୍ଷା ଦିନେ ଆମେ ନାହିଁ ନଥିବା ଅସୁବିଧା ରହୁଛୁ। ପ୍ରାୟ 10-12ଟି ଆକ୍ସିଡେଣ୍ଟ ହେଇଗଲାଣି, ମୋଟର ସାଇକେଲ 12ଟା ଖଣ୍ଡେ ଏଠି ପଡ଼ିଲାଣି। ଆମେମାନେ ତାକୁ ଅଧ ରାତିରେ ଉଠେଇ ଉଠେଇ ସେମାନଙ୍କୁ ହସ୍ପିଟାଲ ମଧ୍ୟ ପଠେଇଛୁ ଏ ରାସ୍ତାରେ। ତେଣୁ ଦୟାକରି ଏ ରାସ୍ତାକୁ ଯଦି ମରାମତି କରିବେ, ଆପଣଙ୍କର ବିଏମ୍ସି ଓଡ଼ିଆ ମାଧ୍ୟମରେ କିଛି ଗଲା, ମାନେ ମ୍ୟୁନିସିପାଲିଟି କିଛି ନ୍ୟୁଜ୍ଟା ଯଦି ଯିବ, ତାହେଲେ ସେମାନେ କିଛି ତତ୍ପର ହେଇକି କାମଟା କରିଥିଲେ ଭଲ ହୋଇଥାନ୍ତା ବୋଲି ଆମେ ଆଶା କରୁଛୁ।
ଆଜି ଆମେ 10 ଜଣଙ୍କୁ ଡାକିଥିଲୁ ଭତ୍ତା ବଣ୍ଟନ କରିବା ପାଇଁ, ଆଉ ଆଜି ସେମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏବଂ ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଯେଉଁ ଅଛନ୍ତି ବେନିଫିସିଆରୀ ସେମାନେ ଭତ୍ତା ପାଇବେ, ତା ପାଇଁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ବିଭାଗୀୟ ଅଧିକାରୀମାନଙ୍କୁ ଆମେ କହିଛୁ, ସେମାନେ ତାର ଉଚିତ ଭାବରେ ତାର ତର୍ଜମା କରିକିନା ତାର ସମସ୍ତ କାଗଜ
ଭାରତବର୍ଷ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି। କୋରାପୁଟ ମୁନିସିପାଲିଟି ମଧ୍ୟ ଏହି ଦିବସ ମହାସମାରୋହରେ ପାଳନ କରୁଛି। ପୌର ପ୍ରଶାସନ ମ୍ୟୁନିସିପାଲିଟିର ଉନ୍ନୟନମୂଳକ କାର୍ଯ୍ୟରେ ଆଜି ବଖାଣିଲେ। ଆଗାମୀ ଭବିଷ୍ୟତ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିବ ବୋଲି ମଧ୍ୟ କହିଲେ। ହେଲେ ବାସ୍ତବ ଚିତ୍ର କ'ଣ, ଅବିକଳ ଚିତ୍ର କ'ଣ, ଆଖିରେ ନ ଦେଖିଲେ କହିହେବନି। କେଉଁ ୱାର୍ଡ଼ରେ ରାସ୍ତାର ସମସ୍ୟା ତ ପୁଣି ଆଉ କେଉଁଠି ନାଳ ନର୍ଦ୍ଦମାର ସମସ୍ୟା ତ ପୁଣି କେଉଁଠି ଛକ ଗୁଡ଼ିକରେ ଶୌଚାଳୟ ଖୋଲାଗଲା, ହେଲେ ଚାବି ପଡ଼ିଗଲା, ତ ପୁଣି ଜନସାଧାରଣଙ୍କର ସୁବିଧା ପାଇଁ ନୂତନ ହାଟ ବସାଗଲା, ହେଲେ ସେଥିରେ ଅସାମାଜିକ ବ୍ୟକ୍ତି ଏବଂ କୁକୁରମାନଙ୍କ ତା ଆଡ୍ଡାସ୍ଥଳୀ ପାଲଟିଗଲା। ଏମିତି ବିଭିନ୍ନ ସମସ୍ୟାରେ ଜର୍ଜରିତ କୋରାପୁଟ ମ୍ୟୁନିସିପାଲିଟି। ହେଲେ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କର ଆଜିର ଇଏ ପ୍ରତିଶ୍ରୁତି ଆଗାମୀ ଦିନରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏକ ସାଧାରଣରେ ପ୍ରଶ୍ନବାଚୀ। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମ୍ସି ଟିଭି।